ଓଡ଼ିଶାର ମହାନ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଭିକାରୀ ଚରଣ ବଳ, ଯିଏ ପ୍ରତି ଓଡ଼ିଆ ଘରେ ଭଲ ରୂପେ ପରିଚିତ। ତାଙ୍କ ଜନ୍ମ 25 ମେ 1929 ମସିହାରେ ଓଡ଼ିଶାର କେନ୍ଦ୍ରାପଡ଼ାରେ ହୋଇଥିଲା। ସେ ଜଣେ ମହାନ ଓଡ଼ିଶୀ ସଙ୍ଗୀତଜ୍ଞ ଓ ସଙ୍ଗୀତ ଗୁରୁ। ପାରମ୍ପରିକ ଓଡ଼ିଶୀ ଭଜନ ଜଣାଣ ପରିବେଷଣ ପାଇଁ ସେ ବେଶ୍ ଜଣାଶୁଣା, ଯେଉଁ ମଧ୍ୟରୁ ଅଧିକାଂଶ ଭଜନ ଜଣାଣ ଗୁଡ଼ିକ ଓଡ଼ିଶାର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଥିଲା। ତାଙ୍କର ଭକ୍ତିଭରା ଭାବପୂର୍ଣ୍ଣ କଣ୍ଠରୁ ସେ ସମସ୍ତ ସଙ୍ଗୀତକୁ ଏପରି ଭାବରେ ପରିବେଷଣ କରନ୍ତି ଯେ ଲୋକେ ଶୁଣିଲେ ଭାବବିହ୍ୱଳ ହୋଇଉଠନ୍ତି। ତାହା ଅତ୍ୟନ୍ତ ହୃଦୟସ୍ପର୍ଶୀ ଥାଏ। ସେ ପୂର୍ଣ୍ଣ ରୂପରେ ଶ୍ରୀ ଜଗନ୍ନାଥଙ୍କ ଚରଣରେ ନିଜ ସଙ୍ଗୀତ ସାଧନକୁ ଉତ୍ସର୍ଗିତ କରିଦେଇଥିଲେ। ସେଥିପାଇଁ ତାଙ୍କୁ ଭଜନ ସମ୍ରାଟ ରୂପେ ଆଖ୍ୟା ମିଳିଥିଲା। ଏପରିକି କେହି କେହି ଲୋକେ କୁହନ୍ତି ଯେ ତାଙ୍କ ଜନ୍ମ ଶ୍ରୀ ଜଗନ୍ନାଥଙ୍କ ପାଇଁ ସଙ୍ଗୀତ ପରିବେଷଣ ନିମନ୍ତେ ହୋଇଥିଲା। ଏହା ସତ ଯେ ସେ ଆଜି ଇହଧାମ ତ୍ୟାଗ କରିଛନ୍ତି, କିନ୍ତୁ ଆଜି ମଧ୍ୟ ଘରେ ଘରେ ସବୁରି କଣ୍ଠରେ ତାଙ୍କ ସଙ୍ଗୀତ ଗୁଡ଼ିକ ପାଇଁ ସେ ଜୀବନ୍ତ ହୋଇ ରହିଛନ୍ତି। ଆଜି ତାଙ୍କର ଜନ୍ମ ଦିବସରେ ମୁଁ ମୋ ମାଆଙ୍କ କଣ୍ଠରେ ତାଙ୍କରି ଗୋଟେ ସୁନ୍ଦର ଗୀତଟାକୁ ଶୁଣେଇବାକୁ ଚାହୁଁଛି।
କୋଠ ଭୋଗ ଖିଆ ମୋ ଚକା ଖିଆ, କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ। ପତିତ ପାବନ ବାନା ଉଡ଼ାଉଛ, ପତିତ ଉଦ୍ଧାର ପାଇଁ, ପତିତ ଉଦ୍ଧାର ପାଇଁ। ପତିତ ପାବନ ବାନା ଉଡ଼ାଉଛ, ପତିତ ଉଦ୍ଧାର ପାଇଁ, ପତିତ ଉଦ୍ଧାର ପାଇଁ। ମୁଁ ଜଣେ ପତିତ କାନ୍ଦି କାନ୍ଦି ମରେ, ମୁଁ ଜଣେ ପତିତ କାନ୍ଦି କାନ୍ଦି ମରେ, ମୋ ଡାକ କି ଶୁଭୁ ନାହିଁ। ଏଡ଼େ ବଡ଼ ପଣ ବହିଅଛ ପ୍ରଭୁ, ଏଡ଼େ ବଡ଼ ପଣ ବହିଅଛ ପ୍ରଭୁ, କୁହ ତେବେ କାହା ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ।
ଧନ୍ୟବାଦ।